Dear student, welcome back our YouTube channel SS Kumar Study. ଯେମିତିକି ତୁମେମାନେ କମେଣ୍ଟ ସେକ୍ସନରେ ଇତିହାସର କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସ ବୋଲି ଜଣାଇଥିଲ, ତାହାକୁ ଦୃଷ୍ଟିରେ ରଖି ଆଜି ତୁମମାନଙ୍କ ପାଇଁ ମୁଁ +2 ଫାର୍ଷ୍ଟ ଇୟର ଇତିହାସ ବା ହିଷ୍ଟ୍ରି ବହିର ପ୍ରଥମ ୟୁନିଟ୍ ବା ପ୍ରଥମ ଚାପ୍ଟର ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା ବା meaning and relevance of history ଚାପ୍ଟରର କେତେକ ସମ୍ଭାବ୍ୟତ ଆଦର୍ଶ ପ୍ରଶ୍ନାବଳୀକୁ ନେଇ ଆସିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ଏଜୁକେସନ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଲା ମାତ୍ରେ ତୁମମାନଙ୍କ ପାଖକୁ ନୋଟିଫିକେସନଟି ଚାଲିଯିବ। ସୋ ଆଉ ବିଳମ୍ବ ନକରି କ୍ଲାସଟି ଷ୍ଟାର୍ଟ କରିବା। ଆଜି ଆମେ ତୁମ ସମ୍ଭାବ୍ୟତ ଆଦର୍ଶ ପ୍ରଶ୍ନାବଳୀ ବା ଇତିହାସ ପୁସ୍ତକର ସମ୍ଭାବ୍ୟତ ଆଦର୍ଶ ପ୍ରଶ୍ନାବଳୀକୁ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ କହିଛି, ଇତିହାସ ଜନକ କିଏ? ତେବେ ଏହି ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଜଣାଥିବ। ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ, ଇତିହାସର ଜନକ କିଏ? ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗ୍ରୀକ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ଅପସନ୍ ଏ କହିଛି ଅନୁଶାସନ, ଅପସନ୍ ବି କହିଛି ଅନୁସନ୍ଧାନ, ଅପସନ୍ ସି କହିଛି ପୋଲିବିୟସ୍, ଅପସନ୍ ଡି କହିଛି ପରୀକ୍ଷା କରିବା। ତେବେ ଏହାର ସଠିକ ଉତ୍ତର ହେଇଯିବ ଅନୁସନ୍ଧାନ, ଅପସନ୍ ବି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ, ଏ କଥା କିଏ କହିଥିଲେ? ହେରୋଡଟସ୍ କହିଥିଲେ, କାର୍ଲାଇଲ କହିଥିଲେ, ପୋଲିବିୟସ୍ କହିଥିଲେ ନା ଟଏନବି କହିଥିଲେ? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, ହେରୋଡଟସ୍ କହିଥିଲେ, ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଇତିହାସ ବା ହିଷ୍ଟ୍ରି କେଉଁ ଶବ୍ଦରୁ ଆସିଅଛି? Option A Historia, option B Historica, option C histograph, option D histogram. ତେବେ ଏହାର ଉତ୍ତର ହେଇଯିବ ହିଷ୍ଟୋରିଆ। ଇତିହାସ ବା ହିଷ୍ଟ୍ରି ଶବ୍ଦଟି ହିଷ୍ଟୋରିଆରୁ ଆସିଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ, ଏହା କିଏ କହିଥିଲେ? କାର୍ଲମାର୍କ୍ସ କହିଥିଲେ, କାର୍ଲାଇଲ କହିଥିଲେ, ହିଗେଲ କହିଥିଲେ ନା କଲିଙ୍ଗଉଡ କହିଥିଲେ? ତେବେ ଏହାର ସଠିକ ଉତ୍ତର ହୋଇଯିବ କାର୍ଲମାର୍କ୍ସ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ବେଦ କାହାକୁ କୁହାଯାଏ? ପ୍ରଶ୍ନ ନମ୍ବର ଏଫ୍ରେ ଦେଖ, ପଞ୍ଚମ ବେଦ କାହାକୁ କୁହାଯାଏ? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ସାହିତ୍ୟ, ଅପସନ୍ ଡି ଦର୍ଶନ ଶାସ୍ତ୍ର। ତେବେ ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ, ଇତିହାସ। ଇତିହାସକୁ ପଞ୍ଚମ ବେଦ ବୋଲି ମଧ୍ୟ କୁହାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ଇତିହାସକୁ ଚିନ୍ତନର ଇତିହାସ ବୋଲି କିଏ କହିଥିଲେ? Option A Collingwood, option B Karl Marx, option C Hegel, option D। ତେବେ ଜି ପ୍ରଶ୍ନର ସଠିକ ଉତ୍ତର ହେଇଯିବ କଲିଙ୍ଗଉଡ। ଏହାର ସଠିକ ଉତ୍ତର କ'ଣ ହେବ ପିଲାମାନେ? କଲିଙ୍ଗଉଡ। I Hope ତୁମେମାନେ ସମସ୍ତେ ଏମସିକ୍ୟୁର ସମସ୍ତ ଉତ୍ତରକୁ ପାଇପାରିଥିବ। ଦେନ୍ ଏହାର ସେକ୍ସନ 2 ବା ଶୂନ୍ୟସ୍ଥାନ ପୂରଣ କର କିମ୍ବା ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କରକୁ ଆଲୋଚନା କରିବା। ଏଠାରେ ଦେଖ, ପ୍ରଥମ ପ୍ରଶ୍ନ କହିଛି, ଇତିହାସ କେଉଁ ଶବ୍ଦରୁ ଆସିଛି? ତେବେ ଏହାର ଉତ୍ତର ହେଇଯିବ ହିଷ୍ଟୋରିଆ। ଇତିହାସ ହିଷ୍ଟୋରିଆ ଶବ୍ଦରୁ ଆସିଛି। ଇତିହାସର ଜନକ କିଏ? ହେରୋଡଟସ୍। କିଏ ପୋଲିପେନିସିୟସ୍ ପୁସ୍ତକ ରଚନା କରିଥିଲେ? ତେବେ ଏହାର ଉତ୍ତର ହେଇଯିବ ଥୁସିଡାଇଡେସ୍। କିଏ କହିଥିଲେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ? ଆରିଷ୍ଟୋଟଲ କହିଥିଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଇତିହାସ ହେଉଛି ଏକ ବିଜ୍ଞାନ, କିଛି କମ୍ ବା ବେଶୀ ନୁହେଁ, ଏହା କିଏ କହିଥିଲେ? ବରି। ଦେନ୍ କିଏ ଇତିହାସକୁ ସଂକୀର୍ଣ୍ଣ ଶଯ୍ୟା ବୋଲି କହିଥିଲେ? ହେନରୀ ଫୋର୍ଡ। ଧର୍ମଶାସ୍ତ୍ର ଡେସ୍ର ଏକ ଅଂଶ? ଇତିହାସର ଏକ ଅଂଶ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ରଚୟିତା କିଏ? କୌଟିଲ୍ୟ ବା ଚାଣକ୍ୟ। ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି କୌଟିଲ୍ୟ ବା ଚାଣକ୍ୟ। ଦେନ୍ ଇତିହାସ ବିଖ୍ୟାତ ଯୋଦ୍ଧା, ଶାସକ ଇତ୍ୟାଦିଙ୍କର ଜୀବନୀର ଅଧ୍ୟୟନ ବୋଲି ଡେସ୍ କହିଛନ୍ତି? ଥୋମାସ କାର୍ଲାଇଲ। ଇତିହାସ ହେଉଛି ବିଖ୍ୟାତ ଯୋଦ୍ଧା ଓ ଶାସକମାନଙ୍କର ଜୀବନୀ ଅଧ୍ୟୟନ ବୋଲି ଡେସ୍ କହିଛନ୍ତି? ତେବେ ଏହାର ଉତ୍ତର ହେବ ଥୋମାସ କାର୍ଲାଇଲ। ଦେନ୍ ଇତିହାସକୁ ଡେସ୍ କୁହାଯାଏ? ଇତିହାସକୁ ପଞ୍ଚମ ବେଦ କୁହାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଇତିହାସ ମାନବ ସ୍ୱାଧୀନତାର ମୁକ୍ତ କାହାଣୀ ବୋଲି ଡେସ୍ କହିଥିଲେ? ତେବେ ଏହାର ଉତ୍ତର ହେଇଯିବ ଲର୍ଡ ଆକ୍ଟନ। ଲର୍ଡ ଆକ୍ଟନ କହିଥିଲେ ଇତିହାସ ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ହେନରୀ ଫୋର୍ଡଙ୍କ ଭାଷାରେ ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଡେସ୍। ତେବେ ଏହାର ଉତ୍ତର ହେଇଯିବ ଶଯ୍ୟା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ସ୍ୱାଧୀନତା ସଂଗ୍ରାମ ବିଷୟରେ ଡେସ୍ କହିଥାଏ। ତେବେ ଏହାର ଉତ୍ତର ହେଇଯିବ ଇତିହାସ। ତେବେ ମୋର ଆଶା ତୁମେମାନେ ଦ୍ୱିତୀୟ ସେକ୍ସନ ବା ଶୂନ୍ୟସ୍ଥାନ ପୂରଣ କର କିମ୍ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ପାଇପାରିଥିବ। ଦେନ୍ ପରବର୍ତ୍ତୀ ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ଗ୍ରୁପ୍ ବିରେ ଦେଖ ପିଲାମାନେ, ସଂକ୍ଷିପ୍ତରେ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତେବେ ଏଠାରେ ପ୍ରଥମ ପ୍ରଶ୍ନ କହିଛି, ଇତିହାସ କେଉଁ ଶବ୍ଦରୁ ଆସିଛି? ଇତିହାସର ପରିଭାଷାକୁ କେଉଁ ସଭ୍ୟତାର ଲୋକମାନେ ପ୍ରଦାନ କରିଥିଲେ? ତେବେ ଏହାର ଉତ୍ତର କିପରି ଲେଖିବା? ଏହାର ଉତ୍ତରରେ ଲେଖିବା, ଇତିହାସ ବା ହିଷ୍ଟ୍ରି ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ଆସିଛି। ଏହାର ଅର୍ଥ ହେଉଛି ଅନୁସନ୍ଧାନ। ସର୍ବପ୍ରଥମେ ଗ୍ରୀକମାନେ ହିଁ ଇତିହାସର ପରିଚୟ ବା ପରିଭାଷା ପ୍ରଦାନ କରିଥିଲେ। ସାଧାରଣ ଅର୍ଥରେ ଇତିହାସ ଶବ୍ଦକୁ ବିଶ୍ଳେଷଣ କଲେ ଏହା ହେବ ଇତି ହ ଯୁଗ ଆସ, ଅର୍ଥାତ୍ ଏହା ଘଟିଥିଲା। ତେବେ ଏହିପରି ଭାବରେ ପ୍ରଥମ ପ୍ରଶ୍ନର ଉତ୍ତର ତୁମେ ଲେଖିପାରିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଆରିଷ୍ଟୋଟଲଙ୍କ ମତରେ ଇତିହାସର ପରିଭାଷା କ'ଣ ଅଟେ? ତେବେ ଏହାର ଉତ୍ତର ହେବ, ଆରିଷ୍ଟୋଟଲଙ୍କ ମତରେ ଇତିହାସର ପରିଭାଷା କହିଲେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଅପରିବର୍ତ୍ତିତ ଅତୀତକୁ ବ୍ୟାଖ୍ୟା କରିବାକୁ ଯାଇ ଆରିଷ୍ଟୋଟଲ କହିଥିଲେ ଯେ ମଣିଷର ଚାହିଦା ଏବଂ ଇଚ୍ଛା ଅପରିବର୍ତ୍ତିତ ସମୟର ବିକାଶରେ ଏହା ନୂଆ ରୂପରେ ପ୍ରକଟିତ ହୋଇପାରେ, ମାତ୍ର ମଣିଷର ପ୍ରବୃତ୍ତିର ବିଶେଷ ପରିବର୍ତ୍ତନ ଘଟେ ନାହିଁ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଲର୍ଡ ଆକ୍ଟନଙ୍କ ଭାଷାରେ ଇତିହାସର ପରିଭାଷା କ'ଣ ବା ଇତିହାସ କ'ଣ? ତେବେ ଏହାର ଉତ୍ତର ହେବ, ଲର୍ଡ ଆକ୍ଟନଙ୍କ ଭାଷାରେ ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ଲର୍ଡ ଆକ୍ଟନ କ'ଣ କହିଛନ୍ତି ଇତିହାସକୁ? ସେ କହିଛନ୍ତି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ତାଙ୍କ ମତରେ ଇତିହାସର ବିଶିଷ୍ଟ ମୁହୂର୍ତ୍ତ ବଡ଼ ଯୋଦ୍ଧାକୁ ଜୟ କଲାବେଳେ, ବିଶାଳ ସାମ୍ରାଜ୍ୟ ଗଠନ କଲାବେଳେ ସୃଷ୍ଟି ହୋଇନଥାଏ। ଏହା ସୃଷ୍ଟି ହୋଇଥାଏ ଯେତେବେଳେ ମଣିଷର ବିଶିଷ୍ଟ ଚିନ୍ତା ଏବଂ ଚେତନାର ସ୍ମରଣ ଘଟେ। ଦେନ୍ ଏହି କ୍ଲାସ୍ର ଶେଷ ପ୍ରଶ୍ନ ହେଉଛି, କାର୍ଲ ମାର୍କ୍ସ କାହିଁକି ଇତିହାସକୁ ଶ୍ରେଣୀ ସଂଘର୍ଷର ଇତିହାସ ରୂପେ ଚିତ୍ରଣ କରିଛନ୍ତି? ତେବେ ଏହା ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ମେ ବି ପରୀକ୍ଷାରେ ଆସିପାରେ। କାର୍ଲ ମାର୍କ୍ସ କାହିଁକି ଇତିହାସକୁ ଶ୍ରେଣୀ ସଂଘର୍ଷର ଇତିହାସ ରୂପେ ବିବେଚନା କରିଛନ୍ତି? ତେବେ ଏହାର ଉତ୍ତରରେ ଲେଖିବ, କାର୍ଲ ମାର୍କ୍ସ ଇତିହାସକୁ ବର୍ତ୍ତମାନ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ ବୋଲି କହିଛନ୍ତି। କାହିଁକି? କାରଣ ସେ ଭାବନ୍ତି ଯେ ଏଠାରେ ଦୁଇ ପ୍ରକାରର ଶ୍ରେଣୀ, ଯଥା ସୁବିଧାବାଦୀ ଓ ସୁବିଧାବାଦୀରୁ ବଞ୍ଚିତ ରହୁଥିବା ଶ୍ରେଣୀ ମଧ୍ୟରେ କ'ଣ ହୋଇଥାଏ? ସବୁବେଳେ ସଂଘର୍ଷ ସୃଷ୍ଟି ରହିଥାଏ। ଏହା ବ୍ୟତୀତ ଏଠାରେ ଦୁଇ ପ୍ରକାରର ଶ୍ରେଣୀ ରହନ୍ତି, ଉଚ୍ଚ ନୀଚ, ଧନୀ ଗରିବ, ଏବଂ ଏମାନଙ୍କ ମଧ୍ୟରେ ସବୁବେଳେ କଲହ ଲାଗି ରହିଥାଏ। ତେଣୁ ସେ ଏହାକୁ ଶ୍ରେଣୀ ସଂଘର୍ଷର ଇତିହାସ ବୋଲି କହିଛନ୍ତି। I Hope ତୁମେମାନେ ସମସ୍ତେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ଅନ୍ୟ କେତେକ କ୍ୱେଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ତେଣୁ ସେହି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେବେ ବି ଇତିହାସ ପୁସ୍ତକର ଅନ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅପଲୋଡ଼ ହେବ, ତୁମେମାନେ ନୋଟିଫିକେସନଟି ପାଇଯିବ। Thank you.